ସମସ୍ତଙ୍କ ହାତରେ ଅଛି ମୋବାଇଲ୍। ସମସ୍ତେ ପ୍ରାୟ ସୋସିଆଲ ମିଡିଆ ସହ ଯୋଡ଼ି ହେଉଛନ୍ତି। ଏମିତି ସମୟରେ ମହିଳା କମିଶନକୁ ଘାରିଛି ମହିଳାଙ୍କର ସୁରକ୍ଷା ଚିନ୍ତା। ସୋସିଆଲ ମିଡିଆର ଅପବ୍ୟବହାର ହେଉଥିବା ମହିଳାଙ୍କ ଫଟୋକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଓଡ଼ିଶା ମହିଳା ଆୟୋଗ। ତେବେ ସୋସିଆଲ ମିଡିଆରେ ବ୍ୟକ୍ତିଗତ ଫଟୋ ପୋଷ୍ଟ ନ କରିବା ଭଳି ଜାରି କରିଛନ୍ତି ୬ ସୂତ୍ରୀ ପରାମର୍ଶ। ଦିନକୁ ଦିନ ସୋସିଆଲ ମିଡିଆରେ ମହିଳାଙ୍କ ଫଟୋକୁ ନେଇ ଅପବ୍ୟବହାର ବଢୁଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ମହିଳା କମିଶନ। ସୋସିଆଲ ମିଡିଆ ମହିଳାଙ୍କ ପାଇଁ ବିପଦ ଆଣୁଛି। ମହିଳା ସୋସିଆଲ ମିଡିଆରେ ପୋଷ୍ଟ କରୁଥିବା ନିଜ ଫଟୋକୁ କେହି ସହଜରେ ବି ଅପବ୍ୟବହାର କରିପାରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ମହିଳାଙ୍କ ପାଇଁ ରାଜ୍ୟ ମହିଳା ଆୟୋଗ କିଛି ପରାମର୍ଶ ରଖିଛନ୍ତି। କ'ଣ କରିବା, କ'ଣ ନ କରିବା, ଏପରି ୬ଟି ବିନ୍ଦୁରେ ପରାମର୍ଶ ଦେଇଛନ୍ତି ମହିଳାଙ୍କୁ। ମହିଳାଙ୍କ ପାଇଁ ସଚେତନତା ପୁସ୍ତିକା ମଧ୍ୟ ଜାରି କରିଛନ୍ତି ରାଜ୍ୟ ମହିଳା କମିଶନ। ପାସପୋର୍ଟ ନାମରେ ଏହି ସୁରକ୍ଷା ପୁସ୍ତିକା ଜାରି କରାଯାଇଛି। ତେବେ ଯେଉଁଥିରେ ସୋସିଆଲ ମିଡିଆକୁ ନେଇ କ'ଣ କରିବେ, କ'ଣ ନ କରିବେ ଉଲ୍ଲେଖ ରହିଛି। ତେବେ ମହିଳା କମିଶନଙ୍କର ସେଇ ୬ ସୂତ୍ରୀ ପରାମର୍ଶ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଇଦେଉଛୁ। ପ୍ରଥମ ପରାମର୍ଶ, ସୋସିଆଲ ମିଡିଆରେ ବ୍ୟକ୍ତିଗତ ଫଟୋ ଅପଲୋଡ କରନ୍ତୁ ନାହିଁ। ୨, ଯଦି ଫଟୋ ରଖିବାକୁ ଚାହୁଁଛନ୍ତି ପ୍ରାଇଭେସି ସେଟିଂକୁ ପବ୍ଲିକ କରନ୍ତୁ ନାହିଁ। ୩ ନମ୍ବର ହେଉଛି ନିଜ ନାମ ବାବଦରେ ଗୁଗଲରେ ସବୁବେଳେ ସର୍ଚ୍ଚ କରୁଥାନ୍ତୁ। ୪ ନମ୍ବର ପଏଣ୍ଟ ରଖାଯାଇଛି, କୌଣସି ଜାଗାରେ ଆପଣଙ୍କ ନାଁ ଦେଖାଯାଉଛି ଯାହାର ଅନୁମତି ଦେଇନାହାନ୍ତି ଆପଣ, ତାକୁ ତୁରନ୍ତ ହଟାଇବାକୁ କହିପାରିବେ। ୫ ନମ୍ବର ପଏଣ୍ଟରେ ଅଛି ଅଜଣା ଲୋକଙ୍କୁ ଫେସବୁକରେ ଯୋଡ଼ନ୍ତୁ ନାହିଁ। ୬ ନମ୍ବର, ଫେସବୁକରେ ଗୋପନୀୟତା ସୁରକ୍ଷିତ ରଖିବାକୁ ସେଟିଂ ଚୟନ କରନ୍ତୁ। ଏହି ୬ ସୂତ୍ରୀ ପରାମର୍ଶ ମହିଳା କମିଶନଙ୍କ ତରଫରୁ ମହିଳାଙ୍କ ସୁରକ୍ଷା ଦିଗରେ ଦିଆଯାଇଛି। ଯେଉଁମାନେ ସୋସିଆଲ ମିଡିଆରେ ନିଜର ଫଟୋ ପୋଷ୍ଟ କରୁଛନ୍ତି, ବିଶେଷ ଭାବରେ ଯେମିତି ଭାବରେ ଫେସବୁକରେ ଫଟୋ ପୋଷ୍ଟ ହେଉଛି କିମ୍ବା ଯେକୌଣସି ସୋସିଆଲ ମିଡିଆର ସାଇଟ୍ରେ ଫଟୋ ପୋଷ୍ଟ କରୁଛନ୍ତି, ସେଇ ଫଟୋ ଯେମିତି ଅନ୍ୟ କିଏ ଅପବ୍ୟବହାର ନ କରିପାରନ୍ତି, ସେଥିପାଇଁ ଏ ୬ ସୂତ୍ରୀ ପରାମର୍ଶ ମହିଳା କମିଶନଙ୍କ ପକ୍ଷରୁ।
ଯେ ଯେଉଁ କଥାର ଯଥାର୍ଥତା ଅଛି ସେସବୁ ଜିନିଷ ସୋସିଆଲ ମିଡ଼ିଆରେ ଆସିବା ଦରକାର ଏବଂ ସୋସିଆଲ ମିଡ଼ିଆର ବହୁଳ ବ୍ୟବହାରକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ସୋସିଆଲ ମିଡ଼ିଆରେ ଭୁଲ ତଥ୍ୟ ଦେବା, ଭୁଲ କଥା କହିବା, ଆଜି AI ଟେକ୍ନୋଲୋଜିର ଯେଉଁ ବହୁଳ ବ୍ୟବହାର, ସେଥିରେ ଅନେକ କିଛି ମଧ୍ୟ କାହାର କାହା ସହିତ ଫଟୋ ମଧ୍ୟ ଯୋଡ଼ା ଯାଇପାରେ। ଏସବୁ ଜିନିଷକୁ ଆମେ ବିରୋଧ କରୁଛୁ ଏବଂ ଏସବୁ ଜିନିଷର ମଧ୍ୟ ଅପବ୍ୟବହାର ହେବା ଉଚିତ ନୁହେଁ, କାହିଁକି ନା ଆଜିର ଯୁବପିଢ଼ି ଉପରେ ଏହାର ବହୁତ ଖରାପ ପ୍ରଭାବ ମଧ୍ୟ ପଡ଼ୁଛି।
ଯେମିତି ଭାବରେ ସୋସିଆଲ ମିଡିଆ ଯୁଗରେ ଆମେ ସମସ୍ତେ ନିଜକୁ ପବ୍ଲିକ କରିବା ପାଇଁ ଲାଗି ପଡ଼ିଛେ, ଗୋଟେ ରେସ୍ ଲାଗିଛି ଯେମିତି କିଏ କେତେ ଫେମସ୍ ହେଇପାରିବ, କିଏ କେତେ ନିଜକୁ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବ। ଏମିତି ଗୋଟେ ରେସ୍ ଭିତରେ ସୋସିଆଲ ମିଡିଆରେ ସମସ୍ତେ ନିଜର ଫଟୋ ପୋଷ୍ଟ କରୁଛନ୍ତି। ବେଳେବେଳେ ସେଟିଂରେ ଯଦି ଆପଣ ପରିବର୍ତ୍ତନ ନ କରୁଛନ୍ତି ତାହେଲେ ଏହା ଆପଣଙ୍କୁ ସୁରକ୍ଷିତ ନୁହଁ, ଅସୁରକ୍ଷିତ କରିଦେବ। ଯିଏ ଚାହିଁବ ସେଇ ଫଟୋର ମିସୟୁଜ୍ କରିପାରିବ। ସେଥିପାଇଁ ଚିନ୍ତା ପ୍ରକଟ କରିଛନ୍ତି ମହିଳା କମିଶନ ଏବଂ ସେ କହିଛନ୍ତି କି ମହିଳାଙ୍କ ପାଇଁ ବିପଦ ଡାକି ଆଣୁଛି ବେଳେବେଳେ ଏହି ସୋସିଆଲ ମିଡିଆର ପୋଷ୍ଟ ସବୁ ଏବଂ କେହି ସହଜରେ ଏହାକୁ ଅପବ୍ୟବହାର କରିପାରୁଛନ୍ତି। ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ୬ ସୂତ୍ରୀ ପରାମର୍ଶ ଦେଇଛନ୍ତି ମହିଳା କମିଶନ ଏବଂ ସଚେତନତା ପୁସ୍ତିକା ମଧ୍ୟ ଜାରି କରିଛନ୍ତି ରାଜ୍ୟ ମହିଳା କମିଶନ। ତେବେ ସେ ୬ଟି ପୁସ୍ତକ, ୬ଟି ଯେଉଁ ପଏଣ୍ଟ ଦିଆଯାଇଛି ସେଥିରେ କୁହାଯାଇଛି ସୋସିଆଲ ମିଡିଆରେ ବ୍ୟକ୍ତିଗତ ଫଟୋକୁ ଅପଲୋଡ କରନ୍ତୁ ନାହିଁ। ଯଦି ଫଟୋ ରଖିବାକୁ ଚାହୁଁଛନ୍ତି ପ୍ରାଇଭେସି ସେଟିଂକୁ ପବ୍ଲିକ କରନ୍ତୁ ନାହିଁ। ନିଜ ନାମ ବାବଦରେ ଗୁଗଲରେ ସବୁବେଳେ ସର୍ଚ୍ଚ କରୁଥାନ୍ତୁ। କୌଣସି ଜାଗାରେ ଯଦି ଆପଣଙ୍କ ନାଁ ଦେଖାଯାଉଛି ଯାହାର ଆପଣ ଅନୁମତି ଦେଇନାହାନ୍ତି ତାକୁ ତୁରନ୍ତ ହଟାଇବାକୁ ଆପଣ କହିପାରିବେ, ସେ ଅଧିକାର ରହୁଛି। ଅଜଣା ଲୋକଙ୍କୁ ଫେସବୁକରେ ଯୋଡ଼ନ୍ତୁ ନାହିଁ। ତା ସହିତ ଫେସବୁକରେ ଗୋପନୀୟତା ସୁରକ୍ଷିତ ରଖିବାକୁ ସେଟିଂ ଚୟନ କରନ୍ତୁ। ସହଯୋଗୀ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ମହେଶ, ମହିଳାଙ୍କର ସୁରକ୍ଷା ପ୍ରାଥମିକତା ରହୁଛି ଏବଂ ଏ ଦିଗରେ ବାରମ୍ବାର ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଉଛି, କିନ୍ତୁ ସୋସିଆଲ ମିଡିଆ ଯୁଗରେ ଯେତେବେଳେ ଆମେ ସୋସିଆଲ ମିଡିଆରେ ନିଜକୁ ଅଧିକ ଏଷ୍ଟାବ୍ଲିଶ କରିବା ପାଇଁ, ନିଜକୁ ଅଧିକ ଫେମସ୍ କରିବାର ରେସ୍ରେ ଲାଗି ପଡୁଛେ, ନିହାତି ଭାବରେ ମହିଳାମାନେ ଏଇସବୁ ପଏଣ୍ଟ ପ୍ରତି ଅଧିକ ସଚେତନ ହେବାର ଆବଶ୍ୟକତା ଅଛି।
ହଁ, ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ମହିଳା ଆୟୋଗ ମହିଳାଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଉଛନ୍ତି ଏବଂ ଏଥିପାଇଁକି ଗୋଟିଏ 6 ସୂତ୍ରୀ ମଧ୍ୟ ପରାମର୍ଶ ଦେଇଛନ୍ତି। ଏବଂ ସାଧାରଣତଃ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ପୋଷ୍ଟ ଗୁଡ଼ିକ, ଯେଉଁ ନିଜର ଫଟୋ ଗୁଡ଼ିକୁ ପୋଷ୍ଟ ନ କରିବା ପାଇଁକି ମହିଳାଙ୍କୁ ପରାମର୍ଶ ଦେଇଛନ୍ତି। ଏବଂ ଏହି କ୍ରମରେ ଯଦି ଦେଖାଯିବ ଯେ ମହିଳାମାନେ ସେମାନଙ୍କର ଯେଉଁ ଫଟୋ ଗୁଡ଼ିକୁ ବିଭିନ୍ନ ସୋସିଆଲ ମିଡ଼ିଆ ସାଇଟ୍ରେ ଛାଡ଼ିଥାନ୍ତି ତାର ବହୁତ ଜୋରରେ ଅପବ୍ୟବହାର ହେଇଛି। ବର୍ତ୍ତମାନ AI ଆସିବା ପରଠୁ ଯଦି ଆପଣ ଦେଖିବେ ଯେ ଯେଉଁ ଟେକ୍ନୋଲୋଜି ବା AIକୁ ବ୍ୟବହାର କରିକି ଅନେକ ଜାଗାରେ ସେ ଫଟୋକୁ ବିକୃତ କରାଯାଉଛି, ଅନେକ ସମୟରେ ବ୍ଲାକମେଲିଂ ହେଉଛି, ଅନେକ ସମୟରେ ମଧ୍ୟ ଏଭଳିକି ବିବାହ ପ୍ରସ୍ତାବ ମଧ୍ୟ ଭାଙ୍ଗି ଯାଉଛି।
ତେଣୁ ଏସବୁକୁ ଦୃଷ୍ଟିରେ ରଖିକି ମହିଳା କମିଶନ ଏହାକୁ ଗୋଟେ ଗୁରୁତର ଗମ୍ଭୀରତାର ସହିତ ଏ ଘଟଣାକୁ ନେଇଛନ୍ତି ଏବଂ ଯେଉଁଥିପାଇଁ ଗୋଟେ ୬ ସୂତ୍ରୀ ପରାମର୍ଶ ଦେଇଛନ୍ତି ଯେ କୌଣସି ସୋସିଆଲ ମିଡ଼ିଆରେ ନିଜର ଫଟୋକୁ ପୋଷ୍ଟ ନ କରିବା ପାଇଁକି ଏବଂ ଫେସବୁକ୍ ଭଳି ସୋସିଆଲ ମିଡ଼ିଆରେ ଯେତେବେଳେ ପୋଷ୍ଟ କରୁଛନ୍ତି ସେତେବେଳେ ତା'ର ପ୍ରାଇଭେସି ରଖନ୍ତୁ ଏବଂ ଅଜଣା ଲୋକକୁ ନିଜର ଫ୍ରେଣ୍ଡ ରିକ୍ୱେଷ୍ଟରେ ଆଡ଼୍ କରନ୍ତୁ ନାହିଁ ଏବଂ ସବୁବେଳେ ଗୁଗୁଲରେ ସର୍ଚ୍ଚ କରୁଥାନ୍ତୁ ନିଜ ନାଁକୁ ନେଇକି, ଫଳରେ ଜାଣିପାରିବେ କି କେଉଁ ଆପଣଙ୍କର ଯେଉଁ ଫଟୋକୁ କିଏ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରିଛି। ଯଦି ଆପଣଙ୍କ ମାନେ ବିନା ଅନୁମତିରେ କେହି ଫଟୋକୁ କୌଣସି ଜାଗାରେ ଯଦି ଅପଲୋଡ଼ କରିଥାଏ, ତାହେଲେ ତୁରନ୍ତ ତାକୁ ଆପଣ ଡିଲିଟ୍ କରିବା ପାଇଁ କି ରିପୋର୍ଟ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେକୌଣସି ଅଜଣା ଲୋକ ଯେଉଁ ରହିଛନ୍ତି ତାକୁ ନିଜ ନିଜର ଫେସବୁକ୍ ଯେଉଁ ଫ୍ରେଣ୍ଡ ଲିଷ୍ଟରେ ଆଡ଼୍ ନ କରିବା ପାଇଁ। ଏପରିକି ଟ୍ୱିଟରରେ ମଧ୍ୟ ଯେତେବେଳେ ଆପଣ ଫଟୋ ପୋଷ୍ଟ କରୁଛନ୍ତି ବା ଟ୍ୱିଟରରେ ମଧ୍ୟ ପ୍ରାଇଭେସି ମେଣ୍ଟେନ୍ କରନ୍ତୁ। ଏବଂ ଅନେକ ସମୟରେ ସାଧାରଣତଃ ଯେତେବେଳେ AI deep fake video ଯେତେବେଳେ ତିଆରି ହେଉଛି ଏବଂ ଫଟୋର ଗୋଟିଏ ବହୁତ ବ୍ୟାପକ ପରିମାଣରେ ଦୁରୁପଯୋଗ ହେଉଛି, ଏମିତିକି ମହିଳା କମିଶନଙ୍କ ପାଖକୁ ମଧ୍ୟ ଅଭିଯୋଗ ଆସୁଛି। ଏବଂ ଇଏ ସମସ୍ୟା କେବଳ ଓଡ଼ିଶା ନୁହଁ, ଇଏ ବର୍ତ୍ତମାନ ଯଦି କୁହାଯିବ ଯେ ଇଏ ସବୁଆଡ଼େ ଏ ସମସ୍ୟା ହେଉଛି ଯେ କିଭଳି ଭାବରେ ଫଟୋର ଦୁରୁପଯୋଗ କରାଯାଉଛି, ଅଭିଭାବକଙ୍କ ପାଖକୁ ଫଟୋ ପଠାଯାଉଛି, ସେ ଯେଉଁ ମହିଳାମାନଙ୍କୁ ଫଟୋ ପଠେଇକି ବ୍ଲାକମେଲିଂ କରାଯାଉଛି, ବିବାହ ପ୍ରସ୍ତାବ ଭାଙ୍ଗି ଯାଉଛି, ଏସବୁକୁ ଯଦି ଦେଖାଯିବ, କାରଣ ମହିଳା ହିଂସା କ୍ଷେତ୍ରରେ ଯଦି ଦେଖାଯିବ ତାହେଲେ ଏଇ ଯେଉଁ ମହିଳାଙ୍କର ଯେଉଁ ନିଜସ୍ୱ ଯେଉଁ ଫଟୋ ସିଏ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି ତାର ଗୋଟେ ଦୁରୁପଯୋଗ ହେଉଛି, ଇଏ ମଧ୍ୟ ଗୋଟିଏ ମହିଳା ହିଂସାର ଗୋଟିଏ ମଧ୍ୟ ଅଂଶବିଶେଷ ଭାବରେ ତାକୁ ନିଆଯାଉଛି। ତେଣୁ ଏସବୁ ଯେଉଁ ସେଇଥିପାଇଁ କି ମହିଳା କମିଶନ ଗୋଟେ ୬ ସୂତ୍ରୀ ଯେଉଁ ପରାମର୍ଶ ଦେଇଛନ୍ତି, ୟାକୁ ଯଦି ପ୍ରତ୍ୟେକଟି ଯେଉଁ ମହିଳା ଯଦି ତାକୁ ଅନୁପାଳନ କରିବେ ତାହେଲେ ଏଇ ସମ୍ପର୍କିତ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି ବା ଏ ସମ୍ପର୍କିତ ତାହା କଲେ କିଛି ମାତ୍ରାରେ ତାକୁ କମିପାରିବ, କିଛି ମାତ୍ରାରେ ସେଥିରେ ରୋକ ଲାଗିପାରିବ। ଆପଣ ଯଦି ଦେଖିବେ ଯେ ଯେଉଁଭଳି ଭାବରେ ଯେଉଁ ସାଇବର ସେଲ୍ଠୁ ନେଇକି ମହିଳା କମିଶନଙ୍କ ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ଯେଉଁ ଫର୍ମ ରହିଛି ଅଭିଯୋଗରେ ଏସବୁ ଗୁଡ଼ିକ ଆସୁଛି, କିଭଳି ଭାବରେ ଫଟୋକୁ ସୋସିଆଲ ମିଡ଼ିଆରୁ ଉଠେଇକି କିଭଳି ଭାବରେ ବିକୃତ କରାଯାଉଛି ଏବଂ ଏଭଳି କି ସ୍ଥିତି ଆସୁଛି ଯେ ବ୍ଲାକମେଲିଂ ଏବଂ ବିବାହ ପ୍ରସ୍ତାବ ମଧ୍ୟ ଭାଙ୍ଗିଯିବା।
ନିହାତି ଭାବରେ ମହିଳାଙ୍କ ବିରୋଧରେ ଯେଉଁପରି ଭାବରେ ହିଂସାତ୍ମକ କାର୍ଯ୍ୟକଳାପ ବର୍ତ୍ତମାନ ସମାଜରେ ଦେଖିବାକୁ ମିଳୁଛି, ତାହାର ବି ଗୋଟେ କାରଣ ହିସାବରେ କିମ୍ବା କାରକ ହିସାବରେ ଯଦି ଆମେ ଦେଖିବା, ଏ ସୋସିଆଲ ମିଡିଆର ଅପବ୍ୟବହାର ମଧ୍ୟ ନଜରକୁ ଆସିଛି। ବିଲକୁଲ ମହେଶ, ଆପଣ ଠିକ କଥା କହିଲେ। ଏସବୁ ପଏଣ୍ଟକୁ ଆମେ ଟିକେ ଦେଖିବାର ଆବଶ୍ୟକତା ରହିଛି। ମହିଳାମାନେ ଏଥିପ୍ରତି ସଚେତନ ରହିବାର ଆବଶ୍ୟକତା ରହିଛି ସୋସିଆଲ ମିଡିଆର ବ୍ୟବହାର ବେଳେ କିମ୍ବା ଫଟୋ ଅପଲୋଡ ବେଳେ। ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ। ଯାତ୍ରା ଜଗତରେ ଆଜି ଚର୍ଚ୍ଚିତ ଚେହେରା ସୁନ୍ଦରୀ କିନ୍ନର ହିରୋଇନ ସ୍ନେହାଶ୍ରୀ। ତମାମ ସଂଘର୍ଷ ଭିତରେ ଜୀବନରେ ସେ ହାରି ଯାଇନାହାନ୍ତି। ଆମ ସମାଜରେ କିନ୍ନରଙ୍କ ପ୍ରତି ରହିଥିବା ସମସ୍ତ ଭାବନା ବାଧାକୁ ପାର କରି ଆଜି ନିଜକୁ ଜଣେ ସଫଳ ଯାତ୍ରା ହିରୋଇନ ଭାବରେ ଉପସ୍ଥାପନ କରିପାରିଛନ୍ତି। ହେଲେ ଏହି ସୁନ୍ଦରୀ ହିରୋଇନକୁ ଯେତେବେଳେ ଆପଣ ଦେଖୁଛନ୍ତି ଯାତ୍ରା ପେଣ୍ଡାଲରେ, ତାଙ୍କ ଅଭିନୟକୁ ଦେଖି ଦର୍ଶକ ଯେତିକି ତାଳି ମାରନ୍ତି, ତାଙ୍କର ବାସ୍ତବ ଯାତ୍ରା ଜଗତର ଜୀବନ ଯାତ୍ରା ସେପରି ନୁହଁ। ତେବେ ସୁନ୍ଦରୀ କିନ୍ନର ହିରୋଇନ ସ୍ନେହାଶ୍ରୀଙ୍କର ରହିଛି ଗୋଟେ ସଂଘର୍ଷ ଭରା ଜୀବନ କାହାଣୀ, ଯାହା ଆଜିର ସମାଜରେ ଅନେକଙ୍କୁ ପ୍ରେରଣାର ବାଟ ଦେଖାଇବ। ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ ମନର କଥା କହିଛନ୍ତି ସୁନ୍ଦରୀ କିନ୍ନର ହିରୋଇନ ସ୍ନେହାଶ୍ରୀ। ବର୍ତ୍ତମାନ ଓଡ଼ିଶା ଯାତ୍ରା ଜଗତରେ ସେ ଏକମାତ୍ର ସୁନ୍ଦରୀ କିନ୍ନର ହିରୋଇନ କହିଲେ ବି କିଛି ଭୁଲ ହେବ ନାହିଁ। ନ୍ୟୁଜ୍ 18 ଓଡ଼ିଆର ପଡକାଷ୍ଟରେ ମନର କଥା କହିବା ସମୟରେ ଜୀବନର ଅନେକ ସଂଘର୍ଷ ଉପରୁ ସେ ପରଦା ହଟାଇଛନ୍ତି। ଆଜି ସ୍ନେହାଶ୍ରୀ ମନେ ପକାନ୍ତି ଯାତ୍ରା ଜଗତକୁ ଏଣ୍ଟ୍ରି କରିବା ସମୟର ସେ ଦିନଗୁଡ଼ିକୁ, କାରଣ ଓଡ଼ିଆ ଯାତ୍ରା ଜଗତକୁ ଏଣ୍ଟ୍ରି କରିବା ଯେତିକି ସହଜ ଥିଲା।